ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଲି ହେଉଛି ପ୍ରଥମାଷ୍ଟମୀ। ଯେଉଁ ପିଲାମାନେ ପ୍ରଥମ କରି ପଢ଼ୁଆ ହେବେ, ତାଙ୍କର ମାଆମାନେ ବହୁତ ଚିନ୍ତାରେ ଥାଆନ୍ତି କି କେମିତି କ'ଣ କରାଯିବ। ସେମାନେ ପ୍ରଥମ ଥର ଏସବୁ ଦେଖୁଥାନ୍ତି, ସେଥିପାଇଁ ହଡ଼ବଡ଼େଇ ଯାଆନ୍ତି। ତ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆଜିର ଏ ଭିଡ଼ିଓ। ଆପଣ ସକାଳୁ ଉଠିକି, ସକାଳୁ କହିଲେ ରାତିରୁ ଉଠିବାକୁ ପଡ଼ିବ ଯଦି ଆପଣଙ୍କର ପିଲା ନୂଆ ପଢ଼ୁଆ ହେଉଥିବ କିମ୍ବା ପୁରୁଣା ପଢ଼ୁଆ ବି ହେଲେ, ଯଦି ଆପଣ ରାତିରୁ ଉଠିକି ଘର ପୋଛାପୋଛି କରିକି ଚିତା ମୁରୁଜ ଯାହା ପକାଇବା କଥା ପକାଇଦେବେ, ତାହେଲେ ଆପଣଙ୍କୁ ସହଜ ହେଇଯିବ, ଦିନସାରା ବହୁତ ସମୟ ମିଳିଯିବ। ଚିତା ଆଉ ମୁରୁଜ ଏ ଦୁଇଟାକ ଅପସନାଲ୍ ଜିନିଷ, ଆପଣ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। କାହିଁକିନା କାଲି ହେଉଛି ଅଷ୍ଟମୀ ତିଥି ଏବଂ ଶନିବାର, ଏ ଦୁଇଟି ଯାକ ତିଥିକୁ ମା ଲକ୍ଷ୍ମୀ ବର୍ଜନ କରିଛନ୍ତି, ଏହି ବାରକୁ ମଧ୍ୟ ବର୍ଜନ କରିଛନ୍ତି। ତାଙ୍କର ଏ ବାର ଏବଂ ତିଥିରେ ପୂଜା କରାଯାଏ ନାହିଁ। ତେଣୁ ଆପଣଙ୍କ ଇଚ୍ଛା ଥିଲେ ଆପଣ ଚିତା ମୁରୁଜ ପକାଇ ପାରିବେ, ନ ପକାଇଲେ ମଧ୍ୟ ଚଳିବ। ପ୍ରଥମାଷ୍ଟମୀ ଦିନ ରାତିରୁ ଉଠିକି ମାଆମାନେ ଏଣ୍ଡୁରି ପିଠା ଆମର ହଳଦୀ ପତ୍ରରେ ବସେଇ ଦେଇଥାନ୍ତି, କ୍ଷୀରି ମଧ୍ୟ ବସେଇ ଦେଇଥାନ୍ତି ଏକା ସାଙ୍ଗରେ। ଏବେ ତ ଗ୍ୟାସ୍ରେ ରୋଷେଇ କରାଯାଉଛି, ତ ଦୁଇଟି ଯାକ ଜିନିଷ ଆପଣ ବସେଇ ଦେଇଥିବେ ରାତିରୁ। ବସେଇ ଦେଇସାରି ରାତିରୁ ତ କେବେ ବି ଆପଣ ପୂଜା କରିପାରିବେ ନାହିଁ। ସବୁ ଜିନିଷ ସଜାଡ଼ିକି ରଖିଦେଇଥିବେ। ସବୁ ଜିନିଷ କହିଲେ ପ୍ରଥମେ ସୂର୍ଯ୍ୟ ପୂଜା ପାଇଁ ଆପଣଙ୍କର ଜିନିଷ, ତାପରେ ଆପଣ ବୃନ୍ଦାବତୀଙ୍କର ପୂଜା କରିବେ, ତାପରେ ଆପଣଙ୍କର ଦ୍ୱାର ଗଣେଶ ଅଛନ୍ତି କିମ୍ବା ଈଶାଣ ଅଛନ୍ତି, ଘର ଠାକୁର ଅଛନ୍ତି, ସେ ସମସ୍ତଙ୍କର ପୂଜା କରିବେ। ଯଦି ଆପଣଙ୍କ ପିଲା ପ୍ରଥମ ପଢ଼ୁଆ, ନୂଆ ପଢ଼ୁଆ ହେଉଛି, ତାହେଲେ ଗ୍ରାମରେ ଗ୍ରାମ ଦେବତୀ ଯଦି ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ବସ୍ତ୍ର, ଭୋଗ, ସ୍ନାନ ସାମଗ୍ରୀ ଏସବୁ ପଠାଯାଇଥାଏ। ସେହି ଦିନ ପଠାଇ ପାରିବେ, ତାଙ୍କ ପାଇଁ ରଖିଦେଇଥିବେ ରେଡ଼ି କରିକି, ନଚେତ୍ ଆପଣ ତା ପୂର୍ବ ଦିନରୁ ପଠାଇ ଦେଇଥିବେ। ପୂର୍ବ ଦିନ କହିଲେ ଆଜି ତ ଦିନ ସରିଗଲାଣି, ଯଦି ଆପଣ ପଠାଇ ନାହାନ୍ତି ତାହେଲେ କାଲି ଆପଣ ପଠାଇ ପାରିବେ। କାଲି ଲେଟ୍ରେ ପଠାଇଲେ ବି ଚଳିବ, ନନା ରଖିଦେଇଥିବେ, ପରେ ମାଆଙ୍କୁ ସେଥିରେ ସ୍ନାନ କରେଇକି ବସ୍ତ୍ର ପରିଧାନ କରେଇଦେବେ। ଏ କଥାଟିକୁ ଧ୍ୟାନ ଦେଇଥିବେ କି ପ୍ରଥମାଷ୍ଟମୀ ଦିନ ପିଲା ନୂଆ ପଢ଼ୁଆ ହେଉ କିମ୍ବା ପୁରୁଣା ପଢ଼ୁଆ ହେଉ, ଆମର କ୍ଷୀରି ଏବଂ ଏଣ୍ଡୁରି ପିଠାର ଯେଉଁ ହାଣ୍ଡି ବସେ, ଏଣ୍ଡୁରି ପିଠାର ହାଣ୍ଡିକୁ ଆମର ଏପଟେ କୁହନ୍ତି ଅଥାର ହାଣ୍ଡି। ତ ସେଇ ଅଥାର ହାଣ୍ଡି ଏବଂ କ୍ଷୀରି ହାଣ୍ଡି ଏ ଦୁଇଟି ଯାକ ରାତିରୁ ବସେ। ରାତିରୁ ମାଆ ମାନେ ଉଠି ଘର ଦ୍ୱାର ଲିପାପୋଛା କରିଦେଇକି ପ୍ରଥମେ ସ୍ନାନ କରିକି ଆସିକି ଅଥାର ହାଣ୍ଡି, କ୍ଷୀରି ହାଣ୍ଡି ବସେଇ ଦିଅନ୍ତି। କାହିଁକି ଏତେ ଜଲ୍ଦି ଜଲ୍ଦି ବସାନ୍ତି ନା, ସବୁ ଠାକୁରଙ୍କ ପାଖରେ ଭୋଗ ଲାଗେ। ବୃନ୍ଦାବତୀଙ୍କର ପାଖରେ ଯେତେବେଳେ ପୂଜା କରାଯିବ, ସେଠି ମଧ୍ୟ ଆମର ଏଣ୍ଡୁରି ପିଠା ଭୋଗ ଲାଗିବ। ଯେଉଁମାନଙ୍କର ପିଲା ନୂଆ ପଢ଼ୁଆ ହେବେ, ସେମାନେ ସମସ୍ତଙ୍କୁ ବସ୍ତ୍ର ଅର୍ପଣ କରିଥାନ୍ତି। ସବୁ ଦେବାଦେବୀଙ୍କୁ, ମା ବୃନ୍ଦାବତୀଙ୍କୁ ଅର୍ପଣ କରିଥାନ୍ତି, ଗ୍ରାମ ଦେବତୀଙ୍କ ପାଇଁ ପଠାଇଥାନ୍ତି, ଘରେ ଯେତେ ଠାକୁର ଅଛନ୍ତି ସମସ୍ତଙ୍କୁ ନୂଆ ବସ୍ତ୍ର ଅର୍ପଣ କରିଥାନ୍ତି। ଏବଂ ପିଲାଟି ଯେଉଁ ନୂଆ ବସ୍ତ୍ର ପିନ୍ଧିବ, ସେ ବସ୍ତ୍ରଟିକୁ ସବୁ ଦେବାଦେବୀଙ୍କୁ ସ୍ପର୍ଶ କରାଇଥାନ୍ତି। ତା ସହିତ ଆମ ଘର ସାଇଡ଼୍ରେ ଯାହା ହୁଏ ମୁଁ ଆପଣଙ୍କୁ କହୁଛି, ଗ୍ରାମ ଦେବତୀଙ୍କ ପାଖରେ ପୂଜା ସରିଲା ପରେ ମାଆଙ୍କର ସ୍ନାନ ଜଳ ବା ଗାଧୁଆ ପାଣି ଆସେ, ପିଲାର ମୁଣ୍ଡରେ ପ୍ରଥମେ ଛିଞ୍ଚା ହୁଏ, ତାପରେ ପିଲା ହଳଦୀ ଲଗେଇକି ସ୍ନାନ କରିକି ଆସେ। ଆସିଲା ପରେ ଝିଅ ହେଲେ ଅଳତା ଲଗାଏ ପାଦରେ, ତାପରେ କୁକୁମ ଲଗେଇକି ସଜବାଜ ହେଇକି ତାପରେ ପିଲାର ବନ୍ଦାପନା କରାଯାଏ। ଠାକୁରଙ୍କ ପାଖରେ ସ୍ପର୍ଶ କରାଯାଇଥିବା ବସ୍ତ୍ର ପରିଧାନ କରିକି ସେ ପ୍ରଥମେ ପିଢ଼ା ଉପରେ ବସେ, ତାପରେ ବନ୍ଦାପନା କରାଯାଏ। ନୂଆ ପଢ଼ୁଆ ଭାର ମାମୁଁ ଘରୁ ଆସିଥାଏ, ତେଣୁ ସେ ଭାର କହିଲେ ପିଠା, ମିଠା, ଉଖୁଡ଼ା ଏସବୁ ଜିନିଷ ବଣ୍ଟାଯାଏ ବାହାରେ। ଯଦି ଆପଣଙ୍କର ପିଲା ପୁରୁଣା ପଢ଼ୁଆ କିନ୍ତୁ ଆପଣ କିଛି ଅନ୍ନଦାନ କରିବାକୁ ଚାହୁଁଛନ୍ତି, ଛୋଟ ପିଲାମାନଙ୍କୁ ଆପଣ ପିଠା ତରକାରୀ ମଧ୍ୟ ଖାଇବାକୁ ଦେଇପାରିବେ ଏହି ଦିନ। ପ୍ରଥମାଷ୍ଟମୀ ଦିନ ଆମିଷ ଖାଇବା କି ନାହିଁ, ଏମିତି ବହୁତ କୋଶ୍ଚିନ୍ ଆସିଥିଲା। ଆମିଷ ଖାଇବା କଥା ନୁହେଁ, ଆପଣଙ୍କ ଉପରେ ନିର୍ଭର କରେ, କାହିଁକିନା ଆମିଷ ବିଷୟରେ ମୁଁ କିଛି କୁହେ ନାହିଁ। ବହୁତ ଲୋକ ବର୍ତ୍ତମାନ ନନଭେଜ୍ ଖାଉଛନ୍ତି, ତେଣୁ ସେମାନଙ୍କୁ ଖରାପ ଲାଗିପାରେ, ସେମାନେ କିଛି ଖରାପ କମେଣ୍ଟ ବି ଲେଖିପାରନ୍ତି। ସେଥିପାଇଁ ମୁଁ ବିଶେଷ କିଛି କୁହେ ନାହିଁ ସେ ବିଷୟରେ। ନିଜ ରୁଚିରେ ଲୋକମାନେ ଖାଆନ୍ତି ଏବଂ ଅନ୍ୟମାନଙ୍କ ରୁଚିରେ ପିନ୍ଧନ୍ତି ବୋଲି ଗୋଟେ କଥା ଅଛି କି अपने रुचि में खाना और दूसरों के रुचि में पहनना। ତ ଯାହାକୁ ଯାହା ଠିକ୍ ଲାଗିବ ସିଏ କରିବ। କିନ୍ତୁ ପାଞ୍ଜିରେ ସେମିତି କିଛି ବାରଣ କରାଯାଇ ନାହିଁ କି ଆମିଷ ନିରାମିଷ ଏସବୁ କିଛି ଲେଖାଯାଇ ନାହିଁ। ମୁଁ ଆପଣଙ୍କୁ ପାଞ୍ଜିରୁ ସୁଟ୍ କରି ମଧ୍ୟ ଦେଖେଇ ଦେଇଛି। ତାପରେ ଆଉ ଗୋଟେ କଥା ହେଉଛି କି ମାର୍ଗଶିର ମାସର ଯେଉଁ ପ୍ରଥମ ଅଷ୍ଟମୀ, ମାର୍ଗଶିର ମାସ ହେଉଛି ପ୍ରଥମ ମାସ, ଆଦ୍ୟ ମାସ, ତ ତା'ର ଯେଉଁ ପ୍ରଥମ ଅଷ୍ଟମୀ ତାକୁ ପ୍ରଥମାଷ୍ଟମୀ କୁହାଯାଏ ଏବଂ ଏହି ଦିନ ମହାଦେବଙ୍କର ଅଷ୍ଟମୀ ବ୍ରତ ଆରମ୍ଭ ହୁଏ। ଯଦି ଆପଣଙ୍କ ମନରେ ମହାଦେବଙ୍କ ପ୍ରତି ଭକ୍ତି ରହିଥିବ, ତାହେଲେ ଏଇ ଦିନଟି ନ ଖାଇଲେ ଭଲ, ଯେହେତୁ ମହାଦେବଙ୍କର ଗୋଟେ ବିଶେଷ ପୂଜା ରହୁଛି ଏହି ପ୍ରଥମାଷ୍ଟମୀ ଦିନ।
ଠାକୁର ଘରେ ପଞ୍ଚଦେବତାଙ୍କ ନାଁରେ ଗୋଟିଏ କଳସ ସ୍ଥାପନା କରିବେ। ପଞ୍ଚଦେବତାଙ୍କୁ ପୂଜା କରିକି ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ। ତେଣୁ ସେଠି କଳସ ପାଖରେ ଆପଣ ଏଣ୍ଡୁରି ପିଠା ଭୋଗ ଲଗାଇବେ। ଆପଣଙ୍କ ଇଶାଣ ପାଖରେ 5 ଗୋଟି, ଆମର ଭୋଗ ଲାଗେ 5 ଗୋଟି, ତ ଆପଣଙ୍କର ଯେତିକି ଭୋଗ ଲାଗୁଥିବ ସେଇ ଅନୁସାରେ ଭୋଗ ଲଗାଇବେ। ଭୋଗ ଲଗାଇ ସାରିକି ପିଲାକୁ ବସେଇବେ। କୌଣସି ଗୋଟିଏ ଆସନ ପକାଇକି ପିଲାକୁ ବସେଇବେ। ପୂର୍ବ କିମ୍ବା ଉତ୍ତର ମୁଖା କରିକି ବସେଇଲେ ଭଲ ବୋଲି କୁହନ୍ତି। ତ ଆପଣଙ୍କୁ ଯେମିତି ସୁବିଧା ହେବ ପିଲାକୁ ବସେଇବେ। ବସେଇ ସାରିକି ପିଲାର ଆଳତି କରିବେ। ପିଲା ମୁଣ୍ଡରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ, କାନରେ ଫୁଲ ଖୋସିଦେବେ। ଯେଉଁ ଆଳତି ଦୀପ ପିଲା ପାଇଁ ଆପଣ ଲଗେଇଥିବେ, ସେ ଆଳତି ଦୀପରେ ଠାକୁରଙ୍କୁ ଆଳତି କରିବେ ନାହିଁ। ଅଳ୍ପ ଟିକେ ଘିଅ ଦେଇକି ଆପଣ କେବଳ ପିଲା ପାଇଁ ଆଳତି ଦୀପ ଟିକେ ସଜାଡ଼ିଥିବେ। ପିଲାର ଆଳତି କରିସାରିଲା ପରେ ଠାକୁରଙ୍କ ପାଖରେ ଯେଉଁ ପିଠା ଭୋଗ ଲାଗିଥିବ ସବୁ ଠାକୁରଙ୍କ ପାଖରେ, ସେ ପିଠାରୁ ଛୋଟ ଛୋଟ ଖଣ୍ଡ ଛିଣ୍ଡେଇକି ପିଲାକୁ ପ୍ରଥମେ ଖାଇବାକୁ ଦେବେ। ଯିଏ ପଢ଼ୁଆ ପିଲା ତାକୁ ହିଁ ପ୍ରଥମେ ଖାଇବାକୁ ଦେବେ। ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ସେମାନଙ୍କ ଘରର ନିୟମ ଯାହା ଅଛି ସେମାନେ ସେଇ ଅନୁସାରେ ପୂଜା କରିବେ। ବହୁତ ଲୋକଙ୍କ ଘରେ ଘଷି ପରାଯାଏ, କାହା ଘରେ ଝାଡ଼ୁ ପୂଜା କରାଯାଏ। ତ ଯାହାର ଯାହା ପୁରୁଣା ନିୟମ ରହିଛି ସେମାନେ ସେଇ ଅନୁସାରେ କରିବେ। କିନ୍ତୁ ଆପଣଙ୍କୁ ମୁଁ ଯେଉଁ ପୂଜାବିଧି କହୁଛି, ଯଦି ଆପଣ ବାହାରେ ରହୁଛନ୍ତି, ଓଡ଼ିଶାର ବାହାରେ ରହୁଛନ୍ତି, ଆପଣଙ୍କ ପାଖରେ କେହି ଗୁରୁଜନ ନାହାନ୍ତି, ତାହେଲେ ଆପଣ ଏଇଭଳି ଭାବରେ ପ୍ରଥମାଷ୍ଟମୀ ପୂଜା କରିପାରିବେ। ଆମ ଘର ପାଖରେ ବହୁତ ଛୋଟ ଛୋଟ ପିଲାଙ୍କର ପ୍ରଥମାଷ୍ଟମୀ। ସେଠି ବର୍ତ୍ତମାନ ଠାରୁ ମ୍ୟୁଜିକ୍ ବାଜିବା ଷ୍ଟାର୍ଟ ହେଇଗଲାଣି, ରୋଷେଇ ବି ଚାଲିଛି। ଆପଣଙ୍କୁ ଶୁଣାଯାଉଥିବ ଭଏସ୍, ସେଥିପାଇଁ ମୁଁ ଭଏସ୍ ଆଡ଼୍ କରି ବି ପାରୁନାହିଁ। ଭାବୁଥିଲି ଭିଡ଼ିଓ କରିବି ନାହିଁ, କିନ୍ତୁ ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ମୁଁ ଦେଲି, ଏଇ କୋଶ୍ଚିନ୍ ବାରମ୍ବାର ଆସୁଥିଲା, ସେଥିପାଇଁ ଭାବିଲି କି ହଁ, ଅଳ୍ପ ସମୟ ହେଉ ପଛେ କଥା ହେଇଯିବେ। ପ୍ରଥମାଷ୍ଟମୀ ଶନିବାର ଦିନ ପଡ଼ୁଛି ଏବଂ କାଞ୍ଜି ଅଁଳା ପୂଜା ରବିବାର ଦିନ ପଡ଼ୁଛି। ଏମିତି ଗୋଟେ ପ୍ରଶ୍ନ ଥିଲା କି କେଉଁ ଦିନ କାଞ୍ଜି ଅଁଳା ପୂଜା କରାଯାଉଛି। ତା ସହିତ ଅଷ୍ଟମୀ ତିଥିରେ ନଡ଼ିଆ ଖିଆଯାଏ ନାହିଁ, ଏ ବିଷୟରେ ମୁଁ ଆଗରୁ ଆପଣଙ୍କୁ କହିଛି। ଯଦି ନଡ଼ିଆ ପୁର ନାହିଁ, ଦହି ଛେନାର ପୁର ଦେଇକି ଆପଣ ପିଠା କରିପାରିବେ, ନଚେତ୍ ଖାଲି ପିଠା ତିଆରି କରିପାରିବେ ବିନା ପୁରରେ, କୌଣସି ପ୍ରକାର ତରକାରୀ ତିଆରି କରିକି ତା ସହିତ ଲଗେଇକି ଖାଇପାରିବେ। ପିଲାମାନଙ୍କୁ ପୋଢ଼ୁଆଁ କରିବା ପାଇଁ ଯଦି ପାଖରେ ନୂଆ ବସ୍ତ୍ର ନାହିଁ, ନୂଆ ଡ୍ରେସ୍ ନାହିଁ, ତାହେଲେ ପିଲାମାନଙ୍କୁ ଗୋଟିଏ ନୂଆ କାଠ ମାଳି ଲଗେଇ ଦିଅନ୍ତି। ସେମିତି କଲେ ମଧ୍ୟ ପିଲାଟି ଅପଢ଼ୁଆଁ ରୁହେ ନାହିଁ। ପଞ୍ଚଦେବତାଙ୍କୁ ଆବାହନ କରିକି ଯେଉଁ କଳସ ସ୍ଥାପନା କରିଥିବେ ଆପଣ, ସେ କଳସକୁ ଆପଣ ତା ପରଦିନ ବିସର୍ଜନ କରିପାରିବେ, ନଚେତ୍ ସନ୍ଧ୍ୟା ପୂର୍ବରୁ ବିସର୍ଜନ କରିପାରିବେ। ଆମର ଓଡ଼ିଆରେ କେତେ ଗୋଟି ମାସ ଅଛି, ପ୍ରଥମ ମାସର ନାଁ କ'ଣ, ପ୍ରଥମ ମାସର ପ୍ରଥମ ଅଷ୍ଟମୀ ପ୍ରଥମାଷ୍ଟମୀ, ତା ସହିତ ପ୍ରଥମାଷ୍ଟମୀରେ କିଏ ନୂଆ ବସ୍ତ୍ର ପିନ୍ଧନ୍ତି, କେଉଁ ପିଠା ତିଆରି କରାଯାଏ, ଏସବୁ ବିଷୟରେ ପିଲାମାନଙ୍କୁ ନିଶ୍ଚୟ କହିବେ ଆଉ ସମସ୍ତଙ୍କୁ ପ୍ରଣାମ କରିବାକୁ କହିବେ। ପିଲାମାନେ ସମସ୍ତଙ୍କୁ ପ୍ରଣାମ କଲେ ପିଲାମାନଙ୍କ ଭିତରେ ନମ୍ରତା ବୃଦ୍ଧି ପାଏ, ସେମାନେ ନମ୍ର ସ୍ୱଭାବର ହୋଇଥାନ୍ତି। ଆପଣଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଉଛି, ଅପଲୋଡ଼ ହେବାର 3 ଘଣ୍ଟା କିମ୍ବା 4 ଘଣ୍ଟା ଭିତରେ ଯାହା ବି ପ୍ରଶ୍ନ ଆସୁଛି, ମୁଁ ତା'ର ରିପ୍ଲାଏ କରିଦେଉଛି। କିନ୍ତୁ ଲେଟ୍ ନାଇଟ୍ରେ ଯେତେବେଳେ କିଛି ପ୍ରଶ୍ନ ଆସୁଛି, ତା'ର ରିପ୍ଲାଏ କଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତ ରାତି ଅନିଦ୍ରା ହେଇକି ମୋ ଦେହ ବହୁତ ଖରାପ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଅପଲୋଡ଼ ହେବାର 3 ଘଣ୍ଟା ଭିତରେ ଆପଣ ମୋତେ ଯାହା ବି ପ୍ରଶ୍ନ ପଚାରିବା କଥା ପଚାରିଦେବେ, ମୁଁ ତାରି ଭିତରେ ଆପଣଙ୍କୁ ରିପ୍ଲାଏ କରିଦେବି ଆଉ ରାତିରେ ଟିକେ ଶାନ୍ତିରେ ଶୋଇବି, ଯାହାଦ୍ୱାରା କି ମୋ ଦେହ ଟିକେ ଭଲ ରହିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।